ନିର୍ବାଚନୀ ଖର୍ଚ୍ଚ ନେଇ ମିଥ୍ୟା ସତ୍ୟପାଠ ଅଭିଯୋଗ ମାମଲାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିର୍ବାଚନ କମିଶନଙ୍କ ନୋଟିସ୍ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। 2014 ନିର୍ବାଚନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦାଖଲ କରିଥିବା ସତ୍ୟପାଠ ଏବଂ ଦଳ ପକ୍ଷରୁ ଦାଖଲ ହୋଇଥିବା ସତ୍ୟପାଠ ମଧ୍ୟରେ ତାଳମେଳ ନାହିଁ। ସେ ନେଇ ନିର୍ବାଚନ କମିଶନ ମୁଖ୍ୟମନ୍ତ୍ରୀଙ୍କଠାରୁ ସ୍ପଷ୍ଟୀକରଣ ମାଗିଥିବା ଚର୍ଚ୍ଚା ହେଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସତ୍ୟପାଠରେ ନିର୍ବାଚନୀ ଖର୍ଚ୍ଚର ଭୁଲ ତଥ୍ୟ ଦେଇଥିବା ନେଇ ସାମାଜିକ କର୍ମୀ ସୁବାସ ମହାପାତ୍ର ଏବଂ ହିଞ୍ଜିଳିର ପରାଜିତ ପ୍ରାର୍ଥୀ ଦେବାନନ୍ଦ ମହାପାତ୍ର ହାଇକୋର୍ଟରେ ଦୁଇଟି ପୃଥକ ମାମଲା ଦାୟର କରିଥିଲେ। ପରେ ସୁବାସ ଏହି ମାମଲାରେ ସୁପ୍ରିମକୋର୍ଟ ଯାଇଥିଲେ। ତେବେ ଗତ 27 ତାରିଖରେ ସୁପ୍ରିମକୋର୍ଟ ଏହି ମାମଲାର ଶୁଣାଣି କରି 3 ମାସ ଭିତରେ ପଦକ୍ଷେପ ଗ୍ରହଣ କରିବାକୁ ଭାରତୀୟ ନିର୍ବାଚନ କମିଶନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏ ନିର୍ଦ୍ଦେଶ ଅନୁଯାୟୀ ଇସି ନବୀନଙ୍କୁ ନୋଟିସ୍ ଜାରି କରିଥିବା ଚର୍ଚ୍ଚା ହେଉଛି। ସେପଟେ ନୋଟିସ୍ ଏପର୍ଯ୍ୟନ୍ତ ମିଳିନାହିଁ, ଯଦି ଆସେ ତେବେ ଏହାର ଉତ୍ତର ଦିଆଯିବ ବୋଲି ବିଜେଡି ମୁଖପାତ୍ର ପ୍ରତାପ ଦେବ କହିଛନ୍ତି।
ସେଟା ନୋଟିସ୍ କି କ୍ଲାରିଫିକେସନ୍ ବର୍ତ୍ତମାନ ସୁଦ୍ଧା ଆମେ ଜାଣିନାହୁଁ। ଆଉ ବର୍ତ୍ତମାନ ସୁଦ୍ଧା ଆମେ କୌଣସି ଚିଠି ଇଲେକ୍ସନ୍ କମିଶନ ତ ହସ୍ତଗତ ହେଇନାହିଁ। କିନ୍ତୁ ଆମେ ସ୍ପଷ୍ଟ କହୁଛୁ, ଆମେ ବି ଚାହୁଁଛୁ ସେ ଆମକୁ କ୍ଲାରିଫିକେସନ୍ ହଉ ବା ନୋଟିସ୍ ହଉ, ଯାହା ମାଗିଲେ ତୁରନ୍ତ ଆମ ପକ୍ଷଟା ଆମେ ରଖିବା ପାଇଁ।